ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ କାଲି ଯେତେବେଳେ ଗୋପାଳକୁ ସାଙ୍ଗରେ ନେଇକି ଏଇ ଫାଣ୍ଡିକୁ ଆସିଥିଲେ, ସେ ସମୟରେ କିଛି ସମୟ ପରେ ଫାଣ୍ଡି ଅଫିସ ଭିତରେ ରହିଲା ପରେ ବାହାରକୁ ଆସିଥିଲେ ଏବଂ ତାପରେ ସେ ଯେଉଁ ଭର୍ଣ୍ଣା ଗାଡ଼ି ଅଛି, କାର୍ ଅଛି, ସେ କାର୍ର ଡିକି ଖୋଲିଥିଲେ, ଆଗ ସିଟ୍ ପଛ ସିଟ୍ ମଧ୍ୟ ଚେକ୍ କରିଥିଲେ ଏବଂ ପଛପଟ ସିଟ୍ରୁ କିଛି କାଗଜ ମଧ୍ୟ ବାହାର କରିଥିଲେ। ଏବଂ ଏହା କୁହାଯାଉଛି ଯେ ଇଏ କୌଣସି ଅନ୍ୟ ବ୍ୟକ୍ତିଙ୍କର ଗାଡ଼ି, ଗୋପାଳଙ୍କର ନାଁରେ ନାହିଁ। ଏବଂ ଆମେ ଯାହା ଯାଞ୍ଚ କରୁଥିଲୁ, ଯାହା ଜଣାପଡ଼ୁଛି ଗୋପାଳଙ୍କ ନାଁରେ ସେ ଗାଡ଼ି ନାହିଁ, ଅନ୍ୟ କୌଣସି ଲୋକର ଗାଡ଼ି। ତେବେ ସେ ଗାଡ଼ି ଭିତରେ ଯେଉଁ କାଗଜ ଜବତ କରାଗଲା, ସେଇ ଯେଉଁ ଜବତ କାଗଜ ସହିତ ଏଇ କ୍ରାଇମ୍ର କିଛି ଲିଙ୍କ ଅଛି କି, ଏ ନେଇକି ହୁଏତ କ୍ରାଇମବ୍ରାଞ୍ଚ ଖୋଲତାଡ଼ କରୁଥିବ। ଏଇଥିପାଇଁ କାରଣ ଗତକାଲି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ସୂଚନା ଦିଆଗଲା ଯେ ଗୋପାଳର ସର୍ଚ୍ଚ ସମୟରେ, ଘର ଅଫିସ ସର୍ଚ୍ଚ ସମୟରେ ଗୋଟିଏ ଡାଏରୀ, କିଛି ହାତ ଲେଖା ଆଉ କିଛି ପ୍ରିଣ୍ଟେଡ୍ ମ୍ୟାଟର ଜବତ କରାଯାଇଛି। ତେବେ ଗାଡ଼ି ଭିତରୁ ଯେଉଁ କାଗଜ ଜବତ କରାଗଲା ତାର ହତ୍ୟାକାଣ୍ଡ ସହିତ କିଛି ସମ୍ପର୍କ ଅଛି କି, ଏ ନେଇକି କ୍ରାଇମବ୍ରାଞ୍ଚ ଖିଅ ଖୋଜୁଛି। ମୁଁ ବର୍ତ୍ତମାନ ରହିଛି ଘଟଣାସ୍ଥଳରେ ଗାନ୍ଧୀ ଛକ ଫାଣ୍ଡିରେ। ଆପଣ ଦେଖନ୍ତୁ, ଇଏ ହେଉଛି ଗାନ୍ଧୀ ଛକ ଫାଣ୍ଡି। ଗାନ୍ଧୀ ଛକ ଫାଣ୍ଡି ଭିତରେ ରହିଛି ସେଇ ଗାଡ଼ି, ସେଇ ଭର୍ଣ୍ଣା ଗାଡ଼ି, ଯେଉଁ ଗାଡ଼ି ଭିତରେ ରହିଛି। ପ୍ରଥମେ ଏଇଆ ଜଣାପଡ଼ୁଥିଲା ବୋଧହୁଏ ଇଏ କୌଣସି ସିଜର ଗାଡ଼ି କ'ଣ, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଇଏ ସିଜର ଗାଡ଼ି ନୁହେଁ ବୋଲି। ତେବେ ଆପଣ ଯାହା ଦେଖୁଛନ୍ତି, ଏବେ ମଧ୍ୟ ସେଇ ଗାଡ଼ି ରହିଛି, ଟିକେ ରିଲୋକେସନ କରାଯାଇଛି ଗାଡ଼ିର। ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଭର୍ଣ୍ଣା ଗାଡ଼ି, ଯେଉଁ ଗାଡ଼ିକି ଗତକାଲି କ୍ରାଇମବ୍ରାଞ୍ଚର ଟିମ୍ ୟାକୁ ଖୋଜାଖୋଜି କରିଥିଲେ ଏବଂ ଆଗପଟ ସେମାନେ ଡୋର୍ ଖୋଲିଥିଲେ, ଆଗପଟ ଡୋର୍ ଖୋଲିକି ଯାଞ୍ଚ କରୁଥିଲେ, ପଛପଟ ଡୋର୍ ଖୋଲିକି ଯାଞ୍ଚ କରୁଥିଲେ ଏବଂ କିଛି କାଗଜ ମଧ୍ୟ ବାହାର କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଗାଡ଼ି ଭିତରେ କିଛି ରହସ୍ୟ ଅଛି କି? ହଁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ଏବେ ମଧ୍ୟ ସେଇ ଗାଡ଼ି ରହିଛି। ଗତକାଲି ଠିକ୍ ସନ୍ଧ୍ୟା ସମୟରେ, ଅପରାହ୍ନ 5ଟା ସମୟରେ ଏଇ ଗାଡ଼ିର ଯାଞ୍ଚ ଚାଲିଥିଲା ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଏହାର ଯାଞ୍ଚ କରୁଥିଲେ, ଗାଡ଼ି ଭିତରୁ କିଛି କାଗଜ ବାହାରିଥିଲା। ବର୍ତ୍ତମାନ କଥା ହେଉଛି, ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତର ସବୁ ଦିଗକୁ ଟଚ୍ କରୁଛି ଯେ କାଳେ କୋଉଠୁ ଖିଅ ମିଳିବ କି। ଦେଖନ୍ତୁ, ଏଇ ଯୋଉ ଗାଡ଼ି ଆପଣ ଦେଖୁଛନ୍ତି, କ୍ରାଇମବ୍ରାଞ୍ଚ ଗତକାଲି ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ସୂଚନା ଦେଇଛି ଯେ ଗତକାଲି ଦିନ ତମାମ ଗୋପାଳର ଘର ଏବଂ ଫାଣ୍ଡି ସ୍ଥିତ ତାଙ୍କ ଯୋଉ କାର୍ଯ୍ୟାଳୟ, ଯୋଉଠି କାମ କରୁଥିଲେ, ଏଇଠାରେ ଏଠି ଚେକ୍ କରାଯାଇଥିଲା, ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଚେକ୍ ସମୟରେ ଏ ଗାଡ଼ି ସମ୍ପର୍କରେ ମଧ୍ୟ, ଏ ଗାଡ଼ି ସମ୍ପର୍କରେ ଉଲ୍ଲେଖ ନ କରିଥିଲେ ମଧ୍ୟ ଚିତ୍ର ଦେଖାଯାଉଥିଲା ଏଇଆ, କ୍ରାଇମବ୍ରାଞ୍ଚ ଟିମ୍ ଏ ଗାଡ଼ି ଖୋଲିକି ଯାଞ୍ଚ କରୁଥିଲେ, କିଛି କାଗଜପତ୍ର ଜବତ କଲେ। କିନ୍ତୁ କ୍ରାଇମବ୍ରାଞ୍ଚ ମଧ୍ୟ ଗତକାଲି ସନ୍ଧ୍ୟାବେଳେ ଯେଉଁ ସୂଚନା ଦେଇଛି, ସେଥିରେ ସ୍ପଷ୍ଟ କରିଛି ଯେ ଆମେ ଚେକ୍ ଯେଉଁ ଯାଞ୍ଚ କଲୁ, ଯାଞ୍ଚ ସମୟରେ ଗୋଟିଏ ଡାଏରୀ, କିଛି ହାତ ଲେଖା କାଗଜ ଆଉ କିଛି ପ୍ରିଣ୍ଟେଡ୍ ମ୍ୟାଟର, କିଛି ପ୍ରିଣ୍ଟେଡ୍ କାଗଜ ମଧ୍ୟ ପାଇଛୁ। ତେଣୁ କ୍ରାଇମବ୍ରାଞ୍ଚ ଯେଉଁ କାଗଜ ଏବଂ ଡାଏରୀ ଜବତ କରିଛି, ସେଇ କାଗଜ ଏବଂ ଡାଏରୀର ଏଇ ହତ୍ୟାକାଣ୍ଡ ସମ୍ପର୍କିତ କୌଣସି ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ସମ୍ପର୍କ ହୁଏତ ଥାଇପାରେ, ନଥିଲେ କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ଉଲ୍ଲେଖ କରିନଥାନ୍ତା। କାରଣ ଗୋପାଳର ଘରେ ଏଇ ଡାଏରୀ ସମେତ ବା ଅନ୍ୟ କାଗଜ ବି ଥିବ, ଅନ୍ୟ ବହିପତ୍ର ଥିବ, କିଛି ତ ଥିବ। ତ ସେ ସମ୍ପର୍କରେ କାହିଁକି କ୍ରାଇମବ୍ରାଞ୍ଚ ଉଲ୍ଲେଖ କଲାନି? ଯେହେତୁ ନିର୍ଦ୍ଦିଷ୍ଟ ଭାବେ କ୍ରାଇମବ୍ରାଞ୍ଚ ଏକଥା ଉଲ୍ଲେଖ କରିଛି ଯେ ଆମେ ତାକୁ ସର୍ଚ୍ଚ ସମୟରେ, ତା ଘର ଅଫିସ ସର୍ଚ୍ଚ ସମୟରେ ଗୋଟିଏ ଡାଏରୀ ଏବଂ କିଛି କାଗଜପତ୍ର ପାଇଛୁ, ହାତ ଲେଖା କିଛି କାଗଜ ପାଇଛୁ। ତେଣୁ ନିଶ୍ଚିତ ଭାବେ ସେଇ ଲେଖାର ବା ଡାଏରୀ ଭିତରେ ଏଇ କ୍ରାଇମର କିଛି ଖିଅ ମିଳିପାରେ ହୁଏତ କ୍ରାଇମବ୍ରାଞ୍ଚକୁ।